ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ତାକର ଜୀବନକେ ଉତ୍ସର୍ଗ କରିଦେଇଥିଲେ, ତାକର ଜନ୍ମଦିନ ଅଗଷ୍ଟ 1 ତାରିଖ ଦିନକେ ସମ୍ବଲପୁରୀ ଦିନ ହିସାବରେ ପାଲନ କରବାର ଲାଗି ପଶ୍ଚିମାଞ୍ଚଲ ଏକତା ମଞ୍ଚ 2013 ସାଲେ ଗୋଟେ ଛୋଟ ପ୍ରୟାସ କରିଥିଲା। ଆଜି ସେଟା ଖାଲି ସମ୍ବଲପୁରରେ ନୁହେଁସି, ପୁରା ଭାରତ ଆର୍ ଦେଶ ବିଦେଶ ଥି ବି ଇ ସମ୍ବଲପୁରୀ ଦିନ ପାଲନ କରା ହେଉଛି। ମା ସମଲେଇକେ ସେଥିର୍ଲାଗି ପହଲା ନିୟୁତା ଦିଆ ହେଇଛେ। ଦେଖମା କାଣା କହୁଛନ୍। ଜୁହାର, ମୁଇଁ ତୃପ୍ତି ପଣ୍ଡା, ଆପଣ ମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖୁନ୍, 2012 ସାଲେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ମେରୁଖୁମ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଶତବାର୍ଷିକୀରେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଦିନକେ ସମ୍ବଲପୁରୀ ଲାଗି ଉତ୍ସର୍ଗୀକୃତ କରବାର ଲାଗି, ତାଙ୍କର ଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର ଲାଗି। ସେ ଯେନ୍ ମଞ୍ଜିଟା 2012 ସାଲେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ବୁନିଥିଲା, ଆଜି ସେଟା ବିରାଟ ବଟବୃକ୍ଷ ରୂପ ନେଇଛେ। ସମ୍ବଲପୁରୀ ଦିନ ଆଜି ସାରା ବିଶ୍ୱରେ ବିଭିନ୍ନ ଜାଗାରେ ପାଳନ ହଉଛେ। ଇ ବର୍ଷ ଆମେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ସମ୍ବଲପୁରରେ 12ତମ ସମ୍ବଲପୁରୀ ଦିନ ପାଳନ କରିବାକୁ ଯାଉଛୁ। ଇତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଲ ଏକତା ମଞ୍ଚର ବ୍ୟାନର ତଲେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ସାରା ବିଶ୍ୱରେ ଯେନ୍ ସମ୍ବଲପୁରୀ ଦିନ ମାନେ ପାଳନ କରାଯିବା, ତାର ସଫଳତା ଲାଗି, ବିନା ବାଧା ବିଘ୍ନରେ ସେ କାର୍ଯ୍ୟକ୍ରମର ସଫଳତା ଲାଗି ଆମେ ଆଜି ମା ସମଲେଶ୍ୱରୀ ପ୍ରାର୍ଥନା କରି ଆସିଥିଲୁ। ଆଜି ପହଲା କରି ପଶ୍ଚିମାଞ୍ଚଲ ଏକତା ମଞ୍ଚ ସମ୍ବଲପୁରୀ ଦିନ ଲାଗି ମାକେ ନିୟୁତା ଦେଲା। ଆମର ସମଲେଶ୍ୱରୀ ମା ହଉଛନ୍ ଆମର ଇଷ୍ଟ ଦେବୀ, ଆମର ପଶ୍ଚିମାଞ୍ଚଲ ଏକତା ମଞ୍ଚର ସେ ହଉଛନ୍ ଆମର ମୁଖିଆନ। ସେଥିଲାଗି ଆମେ ମାକେ ଆଜି ନିୟୁତା ଦେଲୁ ଯେ ଆମର ଯେନ୍ ଯେନ୍ ଜାଗାରେ ବି ସମ୍ବଲପୁରୀ ଦିନ ହେବା, ସବୁ ଜାଗାରେ ମା ଉପସ୍ଥିତ ରହୁ, ସେ କାର୍ଯ୍ୟକ୍ରମକେ ବିନା ବାଧା ବିଘ୍ନରେ ସଫଳ କରୁ ଆଉ ମାର ଚରଣ ତଲେ ଶରଣ ପଶିଛୁ ଆଉ ଦୁନିଆର ସର୍ବାଙ୍ଗୀନ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ସୁଖ ସମୃଦ୍ଧି ହଉ, ଏଇଟା ବି ମାଙ୍କ ସାଙ୍ଗେ ପ୍ରାର୍ଥନା କରିଛୁ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ସମସ୍ତଙ୍କ ସୁଖ ସମୃଦ୍ଧି ଲାଗି ଆଜି ମା ପାଖେ ପ୍ରାର୍ଥନା କରିକି ସମ୍ବଲପୁରୀ ଦିନ ଲାଗି ମାକେ ନିୟୁତା ଦେଇছে।
ଆଜି ଆମେ ମା ସମଲେଇ, ଆମର ଇଷ୍ଟଦେବୀ ମା ସମଲେଇନୁ ପହଲା ନିୟୁତା ଦେବା ଲାଗି ଯାଇଥିଲୁ, ଯେନ୍ଟାକି ଆପଣ ସମସ୍ତେ ଜାଣିଛନ୍ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଭାବେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ 2012-13 ସାଲନୁ ଆମେ ପାଳନ କରି ଆସୁଛୁ। ଆଉ ଏଥର 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ ହେବା, ଯେନ୍ଟାକି ସମ୍ବଲପୁର ଜେଲ୍ ଛକନୁ କଚେରୀ ଛକ ହେବା। ଆଉ ଏଥିର୍ଲାଗି ମା ନ ଆମେ ଆଶୀର୍ବାଦ ନେବାର କେ ଆଇଛୁ, ମା କେ ପୂଜା କରବାର ଲାଗି ଆଇଛୁ, ପୂଜା କଲୁ ଆଉ ମା କେ ପହଲା ନିୟୁତା ଦେଲୁ। ଆଉ ଆମର ସମ୍ବଲପୁରୀ ଦିନ କେନ୍ତା ଭଲେ ଭଲେ ଶୁଭେ ଶୁଭେ ହଉ ବୋଲିକରି, ଆଉ ସମ୍ବଲପୁରୀର ବାନା ସବୁବେଳେ ଉଡୁଥାଉ ବୋଲିକରି, ସମ୍ବଲପୁରୀ ଭାଷା ସଂସ୍କୃତିର ବାନା ଉଡୁଥାଉ ବୋଲିକରି ମା ନ ଗୁହାରି କଲୁ। ଆଉ ଆଜକା ପଶ୍ଚିମାଞ୍ଚଲ ଏକତା ମଞ୍ଚର ସବୁ କର୍ମକର୍ତ୍ତା ଆସିକରି ଆମେ ମା ନୁ ଆଶୀର୍ବାଦ ନେଲୁ ଆଉ ମା କେ ପହଲା କରି ନିୟୁତା ଦେଲୁ।
ସମ୍ବଲପୁରୀ ଦିନଟା ଗୋଟେ ଅସ୍ମିତାର ପରିଚୟ ସୃଷ୍ଟି କରବାର ଲାଗି ଗୋଟେ ବଢ଼େଟେ ଦିଗ ଆଏ। ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପ୍ରଚାର ପ୍ରସାର ଲାଗି ଆମେ ଯେନ୍ ଏଛେନ୍ ବସିଛୁଁ, ଏଇଟା ହଉଛି କେନ୍ଦ୍ର ଜାଗା। ଏଇ ଜାଗାରେ ଆମର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପ୍ରଚାର ପ୍ରସାର କରବାର ଲାଗି ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଛି। କିନ୍ତୁ ଯେନ୍ ଦିନୁ ସମ୍ବଲପୁରୀ ଦିନ ପଶ୍ଚିମାଞ୍ଚଲ ଏକତା ମଞ୍ଚ ପାଳନ କଲା, ଗୋଟେ ବିପ୍ଳବ ସୃଷ୍ଟି ହେଇଗଲା। ତ ଆମେ ଦେଖୁଛୁ ଯେ ଧୀରେ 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 ଆମର ଚେତନା କେନ୍ତିକରି ବଢ଼ିକରି ଆସୁଛି, ଆମର ସଚେତନତା ସୃଷ୍ଟି କରିଛେ ପଶ୍ଚିମାଞ୍ଚଲ ଏକତା ମଞ୍ଚ। ଏବଂ ଯେତେବେଳେ ସତ୍ୟନାରାୟଣ ବହିଦାରଙ୍କର ଉପରେ ସେ ପୁରା ଡିଟେଲ ତଥ୍ୟ ପାଇଗଲା ପରେ ତାଙ୍କର ମନ ଭିତରେ ଯେନ୍ ଗୋଟେ ଉତ୍ସାହ ଆସିଲା, ତାର ପରିଣତି ଆଜ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଆଏ। ଆଉ ଧୀରେ ଧୀରେ କରି ଆମର ଭାଷା ସାହିତ୍ୟ ଯେ କି ଲୋକଲୋଚନକେ ପହଲା ଆଣିଥିଲେ, ଇ ପୀଠରେ ଇ ଜାଗାରେ ସତ୍ୟନାରାୟଣ ବହିଦାର ପହଲା ତାଙ୍କର କବିତା ପଢ଼ିଥିଲେ, ଝାଏରେ ଝାଏ ଟାୱାର ଟିପି ଦଲେଇ ପଡ଼ାର ଦଲାନ, ଝାଏରେ ଝାଏ ହୀରାକୁଦ ସମଲେଇକେ ଚାଇଲାନ। ଇ କବିତା ଲେଖିଥିଲେ ସତ୍ୟନାରାୟଣ ବହିଦାର। ଏବଂ ଆମେ ଯେତେବେଳେ 8-9 କ୍ଲାସ୍ ପଢ଼ୁଥିଲୁ, ସତ୍ୟନାରାୟଣ ବହିଦାର ଇନେ ସମ୍ବଲପୁରୀ କବିତା ପଢ଼ୁଥିଲେ। ଆଉ ସେ ସତ୍ୟନାରାୟଣ ବହିଦାରଙ୍କର ତାକୁ ସମ୍ମାନ ଜଣେଇକରି, ଯିଏକି ଆମର ଭାଷା ସାହିତ୍ୟ ଲାଗି ଆମର ଆଖି ଫିଟେଇ ଦେଲେ, ତାକୁ ସମ୍ମାନ ଜଣେଇକରି ପଶ୍ଚିମାଞ୍ଚଲ ଏକତା ମଞ୍ଚ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛି, ସାରା ପଶ୍ଚିମ ଓଡ଼ିଶା ଗୋଟେ ହଇଚଇ ସୃଷ୍ଟି କରିଦେଇଛି।
ଦେଖିଲେ, ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି କେ ବଜାୟ ରଖବାର ଇ ଛୋଟ ପ୍ରୟାସ ପଶ୍ଚିମାଞ୍ଚଲ ଏକତା ମଞ୍ଚ ଯେନ୍ କରିଛନ୍ ସମ୍ବଲପୁରୀ ଦିନ ମନାବାର। ଆଜି ସେମାନେ 1 ତାରିଖ ଯେନ୍ଟା ମନା ହେବା ସମ୍ବଲପୁରୀ ଦିନ, ସେଥିର୍ ଲାଗି ସେମାନେ ସମଲେଇ ମାକେ ପହଲା ନିୟୁତା ଦେଇ ଆସିଥିଲେ। ଜୁହାର।